ଢେଙ୍କାନାଳ ରେ ସମାଜସେବୀ ଶୈଳବାଳା ମିଶ୍ରଙ୍କ ପକ୍ଷରୁ କମ୍ବଳ ବଣ୍ଟନ। ଢେଙ୍କାନାଳ ଜିଲ୍ଲାର ଜଣାଶୁଣା ବରିଷ୍ଠ ସମାଜସେବୀ ତଥା ସମ୍ପୂର୍ଣ୍ଣ ଶରୀରକୁ ଦାନ କରିଥିବା ଝିଅ ଶୈଳବାଳା ମିଶ୍ରଙ୍କ ପକ୍ଷରୁ ଅସହାୟ ବ୍ୟକ୍ତିବିଶେଷମାନଙ୍କୁ ଆଜି କମ୍ବଳ ବଣ୍ଟନ କରିଛନ୍ତି। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ କାଇମାଟି ପଞ୍ଚାୟତ ଅନ୍ତର୍ଗତ ଜୁଆଙ୍ଗ ସାହିରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ପରିବାରର ସଦସ୍ୟମାନଙ୍କୁ କମ୍ବଳ ବଣ୍ଟନ ସହିତ ଛୋଟ ପିଲାମାନଙ୍କୁ ଶୁଖିଲା ଖାଦ୍ୟ ସହିତ ଡ୍ରେସ୍ ପ୍ରଦାନ କରିଥିଲେ। ଏ କାର୍ଯ୍ୟକ୍ରମରେ କାଇମାଟି ଗ୍ରାମର ଉତ୍ସାହୀ କନ୍ୟା ପିଙ୍କି ବିବି ଏବଂ ସ୍ଥାନୀୟ ବ୍ୟକ୍ତିବିଶେଷମାନେ ସହଯୋଗ କରିଥିଲେ। Bureau report, ଢେଙ୍କାନାଳ ନ୍ୟୁଜ ଓଡ଼ିଶା।
କାଇମାଟିରେ ମୋର ପିଲାବେଳ ଏଇଠି ସ୍କୁଲରେ ମୁଁ ପାଠ ପଢ଼ୁଥିଲି। ତେଣୁ ବହୁତ ଦୀର୍ଘ ବର୍ଷ ପରେ କାଇମାଟିର ଆମର ପିଙ୍କି ବିବି ଠାରୁ ଖବର ପାଇ କାଇମାଟିର ଜୁଆଙ୍ଗ ସାହିରେ 50 ପରିବାରର ସବୁ ମଉସା ମାଉସୀମାନଙ୍କ ପାଇଁ ଶୀତଦିନ ଯେହେତୁ ଆସିଲାଣି, କିଛି କମ୍ବଳ ବାଣ୍ଟିବା ପାଇଁ ମୁଁ ନିଷ୍ପତ୍ତି ନେଲି। ମୁଁ ପ୍ରତିବର୍ଷ ଯେହେତୁ ଅଲଗା ଅଲଗା ଜାଗାରେ ବାଣ୍ଟେ, ଏଇଟା ମୋର ପିଲାବେଳର ସ୍କୁଲ ଜୀବନର ଇଏ, ତେଣୁ ମୁଁ ଏଠି କମ୍ବଳ ବାଣ୍ଟିବା ପାଇଁ ସ୍ଥିର କଲି। ଆଉ ପିଲାମାନଙ୍କ ପାଇଁ କିଛି ବସ୍ତ୍ର ଆଉ ଶୁଖିଲା ଖାଦ୍ୟ ବିସ୍କୁଟ ବାଣ୍ଟିକିରି ନିଜକୁ ଖୁସି ଲାଗୁଛି। ଆଉ କ'ଣ, ଆଉ ସହଯୋଗ ସେଥିପାଇଁ ମାନେ କାଇମାଟିର ପିଙ୍କି ବି ମୋତେ ଏଥିରେ ସହଯୋଗ କରିଛି। ତାରି ପ୍ରେରଣା ମାନେ ଇଏ ଅନୁସାରେ ମୁଁ ଆସିକିରି ଏଇଠି କମ୍ବଳ ବାଣ୍ଟିବା ପାଇଁ ନିଷ୍ପତ୍ତି।
ମୁଁ କାଇମାଟିରୁ ପିଙ୍କି କହୁଛି। ମୋତେ ଏମିତି କାମ କରିବା, ସୋସିଆଲ୍ ୱାର୍କ କରିବା ପାଇଁ ବହୁତ ଭଲ ଲାଗେ। ଆଉ ମୁଁ ବହୁତ ଖୁସି ଆଜି କି ଶୈଳବାଳା ମ୍ୟାମ୍ ଆସିକିନା ଆମ ଗାଁରେ କମ୍ବଳ ବାଣ୍ଟିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।